ଡେବ୍ରିଗଡ ରେ ନେତାଜୀଙ୍କ 215ତମ ଜୟନ୍ତୀ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ 12 ପାହାଡ଼ ଘେରା ଡେବ୍ରିଗଡ଼ ଅଭୟାରଣ୍ୟ ପରିବେଷ୍ଟିତ ବୀର ସୁରେନ୍ଦ୍ର ସାଏଙ୍କ ଗୁମ୍ଫା ନିକଟରେ ଷୋଡ଼ବଂଶୀୟ ଗଣ୍ଡ ସମ୍ପ୍ରଦାୟର 215ତମ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଛି। ବରଗଡ଼ ଜିଲ୍ଲା ଷୋଡ଼ବଂଶୀୟ ଗଣ୍ଡ ସମାଜ ସଭାପତି ଲକ୍ଷ୍ମୀନାରାୟଣ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଜୟନ୍ତୀ ସମାରୋହରେ ବଲାଙ୍ଗୀର, ସମ୍ବଲପୁର, ରାଜ ବୋଡ଼ାସମ୍ବର, ସିଆଲ ଖଣ୍ଡହତା, ବେଲପାହାଡ଼ ଆଦି ବହୁ ଆଦିବାସୀ ଯୋଗଦେଇ ପାରମ୍ପରିକ ରୀତିନୀତି ଅନୁଯାୟୀ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କରିଥିଲେ। ଇଷ୍ଟଦେବୀଙ୍କଠାରେ ଖଣ୍ଡା, ତରବାରୀ, ଟାଙ୍ଗିଆ ଆଦି ସୁରେନ୍ଦ୍ର ସାଏ ବ୍ୟବହାର କରିଥିବା ଅସ୍ତ୍ରଶସ୍ତ୍ର ସ୍ଥାପନା କରି ପୂଜା କରିଥିଲେ। ଝାରସୁଗୁଡ଼ା ବେଲପାହାଡ଼ର ପ୍ରେମାନନ୍ଦ ଧରୁଆ, ମନୋଜ କୁମାର ସିଂ, ମଧୁସୂଦନ ଛତ୍ରା, ବଲାଙ୍ଗୀର ଜିଲ୍ଲା ସଭାପତି ବୀରବର ଧରୁଆ, ସମ୍ବଲପୁର ଜିଲ୍ଲା ସଭାପତି ବଦ୍ରି ପ୍ରସାଦ ବରିହା, ରାଜ ବୋଡ଼ାସମ୍ବର ସଭାପତି ଶୋଭାରାମ ଧାରୁଆ, ଲଖନପୁର ବ୍ଲକ ସଭାପତି ଦଶରଥ ସିଂ, ସିଆଲ ଖଣ୍ଡହତା ସଭାପତି ଗଣେଶ ଧରୁଆ, କେସାଇପାଲି ଗୁଡ଼ି ନୀଳମଣି ସିଂ, ରୂପାନନ ନାୟକ, ଅମ୍ବାଭୋନା ଗୁଡ଼ି ଦେବଦତ୍ତ ସିଂ, ପାହାଡ଼ ଶ୍ରୀଗିଡ଼ା ପୁରୁଷୋତ୍ତମ ସିଂ ପ୍ରମୁଖ ଯୋଗଦେଇ ସୁରେନ୍ଦ୍ର ସାଏଙ୍କ ଦେଶପ୍ରେମ ଓ ବିଧାନ ଉପରେ ମତ ରଖିଥିଲେ। ବର୍ଷକୁ ଥରେ ଜାନୁଆରୀ ମାସ 23 ତାରିଖରେ ଦିନ ଡେବ୍ରିଗଡ଼ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଉଥିବାରୁ ହଜାରରୁ ଅଧିକ ପର୍ଯ୍ୟଟକଙ୍କ ସମାଗମ ହୋଇଥିଲା। ଉପସଭାପତି ମହାଦେବ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।